ଜଣାଶୁଣା ହାସ୍ୟ ଅଭିନେତା ପପୁ ପମ୍ପମ୍ ଓ ଓସ୍କାର ଚିଟ୍ଫଣ୍ଡ ଖଳନାୟକ ପ୍ରଭାସ ରାଉତଙ୍କ ସମ୍ପର୍କର ପର୍ଦ୍ଦାଫାଶ। କନକ ନ୍ୟୁଜ୍ ହାତରେ ଲାଗିଛି ଏହି ଲିଙ୍କର ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଚମ୍ପୁଆରୁ ନିର୍ବାଚନ ଲଢ଼ିବା ବେଳେ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ନିଜେ ଏହି ତଥ୍ୟ ଦେଇଛନ୍ତି ପପୁ। ଏଥିରେ କୁହାଯାଇଛି, ପପୁ ପ୍ରଭାସ ରାଉତଙ୍କଠାରୁ ଟଙ୍କା ନେଇଥିଲେ। ସେ ଲୋନ୍ରେ ଏହି ଟଙ୍କା ନେଇଥିଲେ ବୋଲି ଦର୍ଶାଇଛନ୍ତି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ବି ସାମ୍ନାକୁ ଆସିଛି। ନିର୍ବାଚନ ବେଳେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ପ୍ରଭାସ ରାଉତ ମଧ୍ୟ ସେଠାରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଏଠି ପ୍ରଶ୍ନ ଉଠୁଛି, ଏ ସମ୍ପର୍କର ଅସଲି ରହସ୍ୟ କ'ଣ?
ବୟସ ତୋ କସମ ସକସ, ସମ୍ଭାଳି ନେବି 5 ବରଷ, ତୋ ସେବାର ମଉକା ମତେ ଦେ। ପ୍ରେମରେ ମୁଁ ସ୍ୱାଧୀନ ପ୍ରାର୍ଥୀ, ଜିତେଇ ଦେ ମତେ ରାତାରାତି, ବଦଳରେ ମନ ଲୁଟି ନେ।
ତତ୍ତ୍ୱ ପ୍ରକାଶ ଶତପଥୀ ଓରଫ ପପୁ ପମ୍ପମ୍। ପରଦା ଉପରେ ତାଙ୍କ କମେଡି ନମ୍ବର ୱାନ୍, ଆଉ ପରଦା ପଛରେ ବି ତାଙ୍କ ଗଫଲାତି ନମ୍ବର ୱାନ୍। ଓସ୍କାର ମାଲିକ ପ୍ରଭାସ ରାଉତ ଗିରଫ ହେବା ପରେ ପପୁଙ୍କ ବିରୋଧରେ ଏମିତି କିଛି ଗୁମର ପଦାକୁ ଆସୁଛି, ଯାହା ତାଙ୍କ ବ୍ୟକ୍ତିତ୍ୱକୁ କାଠଗଡ଼ାରେ ଛିଡ଼ା କରିଛି। ଷ୍ଟାଣ୍ଡଅପ୍ କମେଡିରେ ରାତାରାତି ଲୋକପ୍ରିୟତା ପାଇବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବି ଚାହିଁଥିଲେ ପପୁଙ୍କୁ ତାଙ୍କ ଦଳରେ ସାମିଲ କରିବାକୁ।
ଯେତେବେଳେ ଚମ୍ପୁଆରେ ମୋ ନାଁ ଡିକ୍ଲେୟାର ହେଲା, ଆପଣମାନଙ୍କ ଠାରୁ ଅଧିକ ଆଶ୍ଚର୍ଯ୍ୟ ମୁଁ ହେଇଥିଲି। ଚା ଦୋକାନରେ ଠିଆ ହେଇକି ଚା ପିଉଥିଲି, ମୋ ସାଙ୍ଗ ଆସିକି ମୋତେ କହିଲା, ପପୁ, ନବୀନ ପଟ୍ଟନାୟକ ତୋ ନାଁ ଡିକ୍ଲେୟାର କଲେ, ତୁ କାଳେ ଚମ୍ପୁଆରେ ଏମଏଲଏ ଠିଆ ହବୁ।
କିଛି ଷ୍ଟାର କ୍ୟାମ୍ପେନରଙ୍କ ତାଲିକାରେ ଯୋଡ଼ିଥିଲେ ପପୁଙ୍କ ନାଁ। ଏମିତିକି ଚମ୍ପୁଆରୁ ତାଙ୍କୁ ଦଳୀୟ ପ୍ରାର୍ଥୀ ବି କରାଇଥିଲେ। ଆଉ ପ୍ରାର୍ଥୀପତ୍ର ଦାଖଲ ସମୟରେ ଏ ଥିଲା ନିର୍ବାଚନ କମିଶନଙ୍କ ନିକଟରେ ପପୁଙ୍କ ସତ୍ୟପାଠ। ନିର୍ବାଚନୀ ଖର୍ଚ୍ଚ ଓ ପ୍ରଚାର ପାଇଁ କାହାଠାରୁ କେତେ ଟଙ୍କା ଆଣିଛନ୍ତି ପପୁ, ଯଦିଓ ଏକଥା ସ୍ପଷ୍ଟ ହେଉନି, ତେବେ ରାଉତ ସାଙ୍ଗିଆ ଥିବା ଜଣେ ବ୍ୟକ୍ତି ପପୁଙ୍କୁ ବିଭିନ୍ନ ଦଫାରେ ଦେଇଥିଲେ 1,44,000 ଟଙ୍କା। କେବଳ ସେତିକି ନୁହେଁ, ସେ ପ୍ରଭାସ ରାଉତଙ୍କ ପାଖରେ 2.5 ଲକ୍ଷ ଟଙ୍କା ବାକି ଥିବା ନିଜ ସତ୍ୟପାଠରେ ଦର୍ଶାଇଛନ୍ତି। ଏସବୁ କାରବାର ହିଁ ବୟାନ କରୁଛି ପ୍ରଭାସଙ୍କ ସହ ତାଙ୍କ ବନ୍ଧୁତା କେବଳ ଜଣେ ପ୍ରଯୋଜକ ଓ କଳାକାର ଭିତରେ ସୀମିତ ନଥିଲା, ବରଂ ପ୍ରଭାସ ଥିଲେ ପପୁଙ୍କ ଗଡଫାଦର। ସେପଟେ ପୁରୁଣା କଥାକୁ ଟିକେ ମନେ ପକାନ୍ତୁ। 2014 ନିର୍ବାଚନ ବେଳେ ପ୍ରଚାରର ସମୟ ବିଜେଡିର ଏହି ବିଧାୟକ ପ୍ରାର୍ଥୀ ନିଜ ପ୍ରଚାର କରୁଥିବା ବେଳେ ପାଖେ ପାଖେ ଅଛନ୍ତି ପ୍ରଭାସ। କୁହାଯାଉଛି, ଚମ୍ପୁଆ ନିର୍ବାଚନ ଖର୍ଚ୍ଚ ପାଇଁ ବିଜେଡି ଯେତିକି ତତ୍ପର ନଥିଲା, ତାଠାରୁ ଅଧିକ ବ୍ୟସ୍ତ ଥିଲେ ପ୍ରଭାସ, ଯାହାକି ଏ ନେତା ଅଭିନେତାଙ୍କ ଚିଟଫଣ୍ଡ ଦଲାଲଙ୍କ ସହ ସମ୍ପର୍କର କଥାକୁ ସାମ୍ନାକୁ ଆଣୁଛି, ଯାହା ଏବେ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ହୁଏତ ଏସବୁର କାଣିଚାଏ ପ୍ରମାଣ ମିଳିଲେ ବନ୍ଧା ହୋଇପାରନ୍ତି ଚର୍ଚ୍ଚିତ କମେଡିଆନ ପପୁ ପମ୍ପମ୍। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।